ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କ'ଣ ମୋତେ ଆଣିକି ଏଠି ବସେଇ ଦେଲେ, ମୁଁ କିଛି ଜାଣିପାରୁନେଇ। ଏଟା କ'ଣ ଭତ୍ତା ଅଫିସ ନା ବ୍ଲକ ନା କ'ଣ, ମୁଁ ଜାଣିପାରୁନି। ଘଣ୍ଟାଏ ହେଲାଣି, ମୋ ଭଳିଆ ଗୋଟା ରାଢ଼ୁଆ ସରପଞ୍ଚ ସେ ଏଠି ଆସିକି ବସିଛି। ଏତେ ସମୟ ହେଲାଣି, ବିଳମ୍ବିତ ହେଲାଣି, କାହାର ଦେଖା ଦର୍ଶନ ନାହିଁ। କ'ଣ କରିବା କିଛି ଜଣାପଡ଼ୁନି। ବସିବା କାହିଁକି, ଟିକେ ଇଲେକ୍ସନ ଭାଗବତ ପଢ଼ିଦେବା। ନିର୍ବାଚନର ବୈତରଣୀ ଅତ୍ୟନ୍ତ ଦଗା ଦିଆ ପାଣି, ସର୍ବେ ତହିଁରେ ଭାସିଗଲେ, କିଏ ଯେ କେଉଁଠି ଲାଗିଲେ ତାହା ତ ନ ପଡ଼ିଲା ଜଣା, ଆମେ ତ ହେଲୁ ବାଟ ବଣା। ଭୋଟ ଜୁଆରେ ଦେଇ ମନ ଲଗାଇଥିଲୁ ଯେଉଁ ଧନ, ସେସବୁ ପାଣିରେ ପଡ଼ିଲା, ଦୈବ ବିପରୀତ ହେଲା। ଗଞ୍ଜେଇ ଚିଲମରେ ଭରି ଟାଣିଲେ ଦମ୍ ଦୁଇ ଚାରି, କଣ୍ଠକୁ କରି ପରିଷ୍କାର ଭାସିଲେ ଏମନ୍ତ ପ୍ରକାର। ତଣ୍ଟି ଯେ ଗଲା ଏବେ ଶୁଖି, ଦିଅ ବୋତଲ ଭଲ ଦେଖି। ଇତି ଶ୍ରୀ ଶ୍ରୀ ଭାଗବତେ ମହାପୁରାଣେ ଇଲେକ୍ସନ ଭାଗବତେ କାର୍ଯ୍ୟକ୍ରମ ବର୍ଣ୍ଣନେ ନାମ ପଞ୍ଚୋଧ୍ୟାୟ ଶେଷ। ମଝିରେ ମଝିରେ ପଢ଼ିବା। ଆଉ ଇଏ କେଉଁ ପାର୍ଟି ଆସିବନି ଲାଗୁନି। ଆମେ ହେଲୁ ବିଜୁ ଜନତା ଦଳର ଲୋକ। ବିଜୁ ବାବୁ ସେତେବେଳେ ଥିଲେ, ଆମେ ତାଙ୍କ ପଛରେ ଧ କହିଲେ ଆମେ କାମୁଡ଼ି ପକାଉଥିଲୁ। ସେ ଯେଉଁ ଟାଣୁଆ ଦଳ, ତା ଆଗରେ କେଉଁ ଦଳ ବି କାମ ଦେବ ନାହିଁ ନା। ଆଉ ତାଙ୍କ ପୁଅ ମୋ ପୁତୁରା ହିସାବ ହେବ, ହଁ, ସିଏ ବି ଏବେ ଦଳକୁ ସମ୍ଭାଳିଛି, ଆମେ ତା ପଛରେ ଅଛୁ। ସେତେବେଳରୁ ମୁଁ ସରପଞ୍ଚ ହେଇକି ଠିଆ ହେଇଛି, ଠିଆ ହେଇଥିବି। ହଁ।
ହ୍ୟାଲୋ ଗ୍ରାଣ୍ଡପା, ନମସ୍କାର, good morning, how are you?
କ'ଣ ଗଇଁଠା ଖା।
ଗ୍ରାଣ୍ଡପା ମାନେ ତମକୁ ମୁଁ ଜେଜେବାପା ବୋଲି ସମର୍ଥନ କରୁଛି।
ଆଚ୍ଛା ବାପା, କ'ଣ ଏ ଯୋଉ ଖଣ୍ଡଗିରିରେ ଯାତ୍ରା ପଡ଼ିଛି ବୋଧେ, ଭିଲିଆନ ଅଛ? ହଁ, ଇଷ୍ଟର୍ନ ବ୍ଲୁ ନା ରେ ଗୋଟେ।
ଆପଣ ମୋତେ ଚିହ୍ନି ପାରିଲେନି। ମୋ ନାଁ ହେଉଛି ହେମନ୍ତ ବଳ, ମୋ ହାତରେ ଭୋଟ ପ୍ରବଳ, ମୋ ଘର ହେଉଛି ଜଗତୀ ସବଳ।
ଆଉ ଆମ ଘର ପା ତା ତଳ ଗୋଛି ମୂଳ।
ତା ମାନେ ଆପଣ ହେଉଛନ୍ତି ମୋର କଣ୍ଟେଷ୍ଟାଣ୍ଟ। ହାତ ମିଳାଅ। ଠିକ ଅଛି, ଗୋଟେ କଥା ମନେ ରଖ, ମୋ ଚିହ୍ନ ହେଉଛି ମୋବାଇଲ। ମୋ ସାଙ୍ଗରେ ଯିଏ ଲାଗିବ ମୁଁ ତାକୁ କରିଦେବି କିଲବିଲ।
ବାପାରେ, ମୋ ଚିହ୍ନ ହେଉଛି ବଙ୍କୁଲି ବାଡ଼ି, ଯିଏ ମୋ ସାଙ୍ଗରେ ନାଗିବ ଉପାଡ଼ି ଦେବି ତା ଦାଢ଼ି।
ଏ ବୟସରେ ଆପଣ ରାଜନୀତି ଲଢ଼ିବା କଥା ନୁହଁ।
ଆଉ କୋଉ ବୟସରେ ଲଢ଼ିବି? ପିଲାବେଳୁ, ମାନେ ଯେତେବେଳେ ଦୁଧ ପିଉଥିଲି ସେତେବେଳୁ ଇଲେକ୍ସନରେ ଠିଆ ହେଇଥାନ୍ତି।
ଦେଖନ୍ତୁ, ଆପଣ ପୁରୁଣା ଜମାନାରେ ଜିତୁଥିଲେ। इस वक्त कोई चारा नहीं था लोग के पास।
ହଁ, ଗୋଟା ଖଣ୍ଡି ହିନ୍ଦୀ, ଗୋଟା ଫାଷ୍ଟ ଷ୍ଟାର ଖଣ୍ଡି ହିନ୍ଦୀ କ'ଣ?
ये हिंदी हमारा राष्ट्रभाषा है।
ରାଷ୍ଟ୍ର ତ ଘର କୋଉଠି?
जो हिंदी बोलता है वो सूचना मिलता है, वो कभी ना कभी राष्ट्र का मंत्री होगा, नेता होगा। ये सूचना मेरे पर्सनालिटी से आता है।
ତୋ ଘର କୋଉଠି? ତୁ ହିନ୍ଦୀ କ'ଣ କହୁଛୁ?
ମୋ ଘର
ଆବେ, ତୁ ତ ସରପଞ୍ଚ ହେଇ ହଉ ତୁ ହିନ୍ଦୀ କହିଲୁଣୁ, ତୋର ଏମଏଲଏ ହବୁ, ତୁ କ'ଣ ନାହିଁ କ'ଣ କହିବୁ?
ନା, actually when I will be MLA, at that time I will speak in English.
କାହିଁ ସେ ଭଙ୍ଗା ଇଂରାଜୀ କହୁଛୁ?
ନାଇଁ,
ଇରେ ବାପା, ସେଇ ଇଂରାଜୀ, ସେଇ ଇଂରେଜ ମାନଙ୍କ ପାଇଁ ବିଜୁ ବାବୁ ଯେତେବେଳେ ଲଢ଼ିଥିଲେ, ସେତେବେଳେ ତାଙ୍କ ପାଖରେ ଆମେ ସବୁ ବୁଢ଼ାମାନେ ଚୁଡ଼ା ଛତୁଆ ଗହମ ଖାଇ ଲଢ଼ିଥିଲୁ। ସେବେଠୁ ମୁଁ ତାଙ୍କରି ଦଳରେ ଅଛି, ବିଜୁ ବାବୁଙ୍କର ପୁରୁଣା ଦଳ, ଏବେ ମୋ ପୁତୁରା ଦଳରେ ଅଛି।
ଆପଣ ଯେଉଁ ଦଳରେ ଅଛନ୍ତି ଠିକ ଅଛି, କିନ୍ତୁ ବର୍ତ୍ତମାନ ସମୟ ବଦଳିଗଲାନି। ମୁଁ ଆକ୍ଚୁଆଲି ଗୁଜୁରାଟରେ ସୂତାକଳରେ କାମ କରୁଥିଲି।
ଥାର୍ଡ କ୍ଲାସ୍ ଲୋକ।
ନାଇଁ, ସେଠି କାମ କଲା ପରେ ମୋର ସାଙ୍ଗସାଥି, ଗୁଜୁରାଟରେ ତ ଆମର ଓଡ଼ିଶାର ବହୁତ ଲୋକ ଅଛନ୍ତି, ଆପଣ ଜାଣିଛନ୍ତି। ସେମାନେ ମୋତେ ଇନ୍ସପାୟାର୍ଡ କଲେ, ମୋତେ ବୁଝେଇଲେ, କହିଲେ ଦେଖନ୍ତୁ ଆପଣ ଜଣେ କର୍ମୀ। ମୁଁ ନାଇଟ୍ ସିଫ୍ଟ ଡ୍ୟୁଟି କରେ, ମୋ ପାଖରେ ସବୁ ଶ୍ରମିକମାନେ ଥିଲେ। ସେମାନେ କହିଲେ ଓଡ଼ିଶା ପଳା, ତୁ ଯାଇକିରି ସେଠି ସରପଞ୍ଚରେ ଟ୍ରାଏଲ୍ କରେ। ମୁଁ ଆକ୍ଚୁଆଲି ଛିଡ଼ା ହେଇଥାନ୍ତି ଏମ୍ଏଲ୍ କିମ୍ବା ଏମ୍ପି ପାଇଁ,
ହଁ, ତୋ ମୁହଁ ତ କହୁଛି ଆଉ।
କହୁଛି ନା?
ହଁ, ତୁ ତ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ।
ଆପଣ ଗୋଟେ ବାଡ଼ିରେ ବାଡ଼େଇ ଦଉଛନ୍ତି, ମୁଁ ହାତ ମିଳିବାକୁ ଚାହୁଁଛି। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଯୋଉ ଛିଡ଼ା ହେଇଛନ୍ତି ଶଙ୍ଖ ଦଳରେ, ଶଙ୍ଖର ତ ଆଉ ଆୱାଜ ଶୁଭୁନି, କାରଣ ଏଇ ଯୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲାଣି ବର୍ତ୍ତମାନ, ଶଙ୍ଖ ଆସ୍ତେ ଆସ୍ତେ ଛୋଟ ହେଇକିରି ସେ ପାଣି ଭିତରେ ବୁଡ଼ିଯିବ।
ଚୁପ୍, ବେଶୀ କଥାଟା କରୁଛୁ। ହଇରେ ବାପା।
ଦେଖନ୍ତୁ ଗ୍ରାଣ୍ଡ ଫାଦର।
ଆରେ ବାପା, କଣ ଗ୍ରାଣ୍ଡ ଫାଦର ତୁ ଦେଖିବୁ ଏଇନା। ଆରେ ବାପା, ଗୋଟେ କଥା କହିବି। ଆମ ଦଳ ହେଲା ପୁରୁଣା ଦଳ, ବିଜୁ ବାବୁଙ୍କର ଦଳ। ବିଜୁ ବାବୁ ଧ କହିଲେ ଆମେ କାମୁଡ଼ି ପକଉଥିଲୁ। ସେତେବେଳର ଆମ ଦଳ ସେ ଥିଲେ, ତାଙ୍କର ଥିଲା ଚକ୍ର ଚିହ୍ନ, ତାଙ୍କ ପୁଅ ଆଇଲା ଶଙ୍ଖ ଚିହ୍ନ। ସବୁ ଭଗବାନ ବିଷ୍ଣୁଙ୍କର ଯନ୍ତ୍ରପାତି। ଆଉ ଶୁଣୁ ବାପା, ତେଣୁ ଆମେ ସେତେବେଳୁ ତାଙ୍କ ଦଳ ସହିତ ସଂଶ୍ଳିଷ୍ଟ।
ଆସ୍ତେ ଆସ୍ତେ ତାଙ୍କ ଦଳ ସଂଶ୍ଳିଷ୍ଟ।
ତେଣୁ ମୋ କହିବାର କଥା, ଇଏ ଦଳ କେବେ ହାରିବ ନାହିଁ। ଇଏ ବିଜୁ ବାବୁଙ୍କର ଦଳ, ଇଏ ମୋ ପୁତୁରା ଯିଏ ଏବେ ଅଛି ମୁଖ୍ୟମନ୍ତ୍ରୀ, ତାଙ୍କ ଦଳ। ତେଣୁ ମୁଁ ସେତେବେଳୁ ସରପଞ୍ଚରେ।
ଦେଖନ୍ତୁ, ବିଜୁ ବାବୁ ପ୍ରବାଦ ପୁରୁଷ, ମୁଁ ତାଙ୍କୁ ଚିର ନମସ୍ୟ ସେ।
ଆଚ୍ଛା ବାପା, ତମେ କୋଉ ଯାଏ ପାଠ ପଢିଛ?
ମୋର actually my qualification is MA BF.
ବାପାରେ, ଏଇଟା ବୋଧେ ଆମେରିକାରେ ପଢିକି ଆଇ।
ନାଇଁ, matric appear, by chance fail.
ମଲା, ତମେ ଯେମିତି କହିଲ ମତେ ଲାଗିଲା ତମେ ଯେମିତି ସବୁ ପାଠର ନାଷ୍ଟ କରିଦେଇଛ।
ନାଇଁ, ମା ରାମଚଣ୍ଡୀ ହାଇସ୍କୁଲରେ ମୁଁ ମେଟ୍ରିକ ପରୀକ୍ଷା ଦେଲି। ଏକଥର, ଦୁଇଥର, ତିନିଥର, ଚାରିଥର ପରେ ମୋର ନମ୍ବର ଗ୍ରେଡେସନ୍ କମି କମିକି ଆସିଲା। ତାପରେ ମୁଁ ମେଟ୍ରିକ ପରୀକ୍ଷା ଛାଡ଼ିଦେଲି। ମୁଁ କହିଲି ଏଥିରେ କିଛି ଲାଭ ନାହିଁ, ପ୍ରାକ୍ଟିକାଲ ଫିଲ୍ଡକୁ ଯିବା। ମୁଁ ପଳେଇଲି ଗୁଜୁରାଟ। ସେଠି ଯାଇକିରି ମୁଁ ସୂତା କଳରେ କାମ କରୁଥିଲି। ମାନେ ଏଇ ଯେଉଁ ଆପଣ ମଫଲର ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ସେଟା ସବୁ ତିଆରି ହେବା କରିକି ହେଡ୍ ମିସ୍ତ୍ରୀ।
ଆଉ ତୁ ତିଆରି କରୁଛୁ?
ହଁ, ହେମନ୍ତ ହେଡ୍ ମିସ୍ତ୍ରୀ କହିଲେ ସୂତା କଳେ ଗୁଜୁରାଟରେ ସମୟ ଜାଣି ସୁରାଟରେ। ତାପରେ ହଠାତ୍ ଦିନେ ରାସ୍ତାରେ ମୋଦି ଦେଖାହେଲେ। ଦେଖା ହେଇକିରି ମୋତେ ଡାକିଲେ, "ଓ ହେମନ୍ତ ଜି, थोड़ा इधर आइए।" ମୁଁ ସେଠୁ ପାଖକୁ ଯାଇକିରି ସାଷ୍ଟାଙ୍ଗ ପ୍ରଣାମ ହେଲି, ନମସ୍କାର କରିଦେଲି। "आप क्या कर रहा है?" ମୁଁ କହିଲି, "इधर मैं काम कर रहा हूँ, सूता काम कर रहा हूँ, थ्रेडिंग के काम।" "अरे, ये सब छोड़िए, आपका घर किधर है?" ମୁଁ କହିଲି, "उड़ीसा है।" "आप जाइए जाइए, इधर उड़ीसा जाइए, हमारा दल इधर से नया नया आ रहा है, इधर जाके सरपंच में खड़ा हो जाइए, बाद में तुम मिनिस्टर होगा।" ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୋର ସବୁ ସୂତା କଳ ଏସବୁ କାମଧନ୍ଦା ଛାଡ଼ିକିରି ମୁଁ ସିଧା ଛୁଟିଲି ଓଡ଼ିଶା। ତାପରେ ଏଠି ଆସିକିରି ମୋବାଇଲ ଚିହ୍ନରେ ଛିଡ଼ା ହେଇଛି ସରପଞ୍ଚ ପ୍ରାର୍ଥୀ ପାଇଁ।
ସତରେ କ'ଣ ମୋଦି ଦେଖା ହେଇଥିଲେ?
ନାଇଁ, ମୁଁ ରାତି ଅନିଦ୍ରା ହେଇକିରି କାମ କରି ଶୋଇଥିଲି, ସ୍ୱପ୍ନରେ ସେଟା ଦେଖିଲି ଆଉ।
ଆ ତୁ ଯେମିତି କହୁଛୁ ମୋଦି ତତେ ମାନେ କାଖେଇକି ଛତୁଆ ଖୋଇକି କହିଥିଲେ।
ନାଇଁ, ସେଇ ସ୍ୱପ୍ନଟାକୁ ମୁଁ ସତ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ଆସିଛି। ଆଉ ମନେ ରଖନ୍ତୁ,
ଓଡ଼ିଶାକୁ ଖାଇଦେଇ ପଳେଇବୁ ଆଉ କ'ଣ?
ନାଇଁ, ମୁଁ କାହିଁ ଓଡ଼ିଶା ଖାଇବି?
ଗୁଣ୍ଡ କରିଦେବୁ ଯେମିତି ମୂଷା ଯେମିତି ଜାମା କାଟେ, ସେପଟେ ସୂତା ସିଲେଇ କରୁଥିଲୁ, ଓଡ଼ିଶା ଆସିକି ଗୁଣ୍ଡ କରିଦେଇକି ପଳେଇବୁ ଆଉ କ'ଣ?
ଦେଖ ଗ୍ରାଣ୍ଡଫା, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି।
କ'ଣ ବେ ଗେଣ୍ଠାପା, କ'ଣ ଗେଣ୍ଠାପା?
ହେଲା ଜେଜେବାପା, ମୁଁ ଆପଣଙ୍କୁ ଏଇ କଥା କହୁଛି ଯେ ଆପଣଙ୍କ ଚିହ୍ନ ହେଉଛି ବଙ୍କୁଲି ବାଡ଼ି। ଏଇଟା ବହୁତ ମାନ୍ଧାତା ଅମଳର ଚିହ୍ନ ହେଇଯାଉଛି।
ବିଜୁ ଜନତା ଦଳର ଲୋକ ଆମେ।
ତମର ଆଉ ସାହସ।
ମୋ ପୁତୁରା ଏବେ ମୁଖ୍ୟମନ୍ତ୍ରୀ।
ଆପଣ ଯୋଉ କହୁଛନ୍ତି ପୁତୁରା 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 ଏମିତି କହୁଛନ୍ତି, ଆପଣ ଖାଲି ପୁତୁରା ପୁତୁରା ବାଡ଼େଇ ହଉଛନ୍ତି ନା ओ आदमी आपको काका जाजा ये सब कुछ बोला रहा है?
ତୁ ବାବା ବିଶ୍ୱାସ କରିବୁନୁ, ତତେ ମିଛ ମତେ ସତ। ଥରେ ମୁଁ ଗାଁରେ ବସିଥାଏ, ହେଲିକପ୍ଟରରେ ଆଇଲା। ଦନେଇ ପ୍ରଧାନ ଆମ ଘର ଆଗରେ ତିନିତାଲା ଛାତ।
ଆଚ୍ଛା ଆଚ୍ଛା
ତା ଛାତରେ ନଗେଇଲା ହେଲିକପ୍ଟର। ଲଗେଇକି ଓହ୍ଲେଇକି ଆଇଲା, କହିଲା ଦାଦା କୋଉଠି ରହୁଛନ୍ତି?
ହଁ।
ହଁ, ଭାରି ଖୋଜିଲା।
ଆଚ୍ଛା, ଲୋକ ଗଦା ହେଇଯାଇଥିବେ ଆଉ।
ମାନେ ବାପା, ପଞ୍ଚାୟତ ସାରା ଲୋକ, ଦାଦା କୋଉଠି ରହୁଛନ୍ତି କହିକି ମୋ ପାଖକୁ ଆଇଲା। ମୁଁ ତ ବସିଥାଏ। ଆସିକି ମୋତେ ନମସ୍କାର କଲା, ଦାଦା ଆପଣ ସରପଞ୍ଚରେ ଠିଆ ହୁଅନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହେବ, ଯାହା କିଛି ଦରକାର ହଉ, ମୁଁ ସବୁ କରିବି।
ସତରେ ସେ ଆସିକି ତମ ପାଖରେ ଏମିତି କହିଲା?
ହଁ।
ହଁ?
ହଁ।
ତମ ଘରେ ଆସିକିରି ଏଇ କଥା କହିଲେ ମୁଖ୍ୟମନ୍ତ୍ରୀ?
ଥରେ ଖରାବେଳେ ମୁଁ ପୋଖରୀରୁ ଗାଧେଇକି ଆସିଥାଏ। ପଖାଳ ଦିଟା ମାରିଦେଇଛି, ଶୋଇଛି, ସ୍ୱପ୍ନ ଦେଖୁଛି।
ଆଚ୍ଛା ଗ୍ରାଣ୍ଡଫା, ମାନେ ଜେଜେବାପା, ତମେ ସ୍ୱପ୍ନରୁ ଉଠିକିରି ଆସିକିରି ସରପଞ୍ଚ ପାଇଁ ଛିଡ଼ା ହେଇଛ, ମୁଁ ବି ଗୁଜୁରାଟରେ ସ୍ୱପ୍ନରୁ ଦେଖିକିରି ଆସିକିରି ଉଠିକିରି ସରପଞ୍ଚ ପାଇଁ ଛିଡ଼ା ହେଇଛି। ଆଚ୍ଛା, ଆମ ସ୍ୱପ୍ନ କ'ଣ ସତ ହବ?
ହଁ, ଆମ ସ୍ୱପ୍ନ କ'ଣ, ମୋ ସ୍ୱପ୍ନ ସତ ହବ।
ତମେ
ଶଙ୍ଖ ଦଳ ଜିତିବ।
ଆଉ ଶଙ୍ଖ ଦଳ ଜିତିବନି।
ଦେଖିବା।
ଶୁଣ, ତମେ ଚକ ଦଳ ଗୋଟା ପ୍ରକାର ଥିଲା, ଶଙ୍ଖ ଦଳ ଗୋଟା ପ୍ରକାର ଚାଲିଛି, ଆପରେ ଏଇଠି ସରିଯିବ, ଜୋକ ହେଇଯିବ, ଜୋକ ଦଳ ଆସିବ। ତେଣୁ ମୋ କହିବା
ତମର ଯେତେ ବାପା ଯେତେ ଫିକର କଲେ, ଯେତେ କେନ୍ଦ୍ରରୁ ଆସି ତମର ସେ ଯୋଉ ଧର୍ମେନ୍ଦ୍ର।
କୋଉ କୋଉ ଫୋନ କଲେଣି? हाँ भाई, बोलिए।
କିଏ କିଏ?
धर्मेंद्र भैया, हाँ, हम यहाँ पर ये कनक का एक इंटरव्यू पे आया है। लोक नकली बात इसलिए एक बुढ़ा जैसा आदमी आया है, यहाँ से बोंकलीबाड़ी चीन में खड़ा हुआ है हमारी से पंचायत में। उनका या, मेरे लगता है वो सरपंच चुनाव के पहले वो खत्म हो जाएगा, तो बात नहीं कर पा रहा है। शीत का कपड़ा घोर है कि इधर आया है। आज आ रहा है आप हमारा पंचायत को, कोई बात नहीं है, ठीक है, ठीक है, ओके ओके, हम यहाँ से इंटरव्यू खत्म करके आपके पास जा रहा हूँ।
ହେଟା କାହିଁ ମିଛ କହୁଛୁ କହନି?
ନା, ସେ ମତେ କହିଲା।
ତାର ଏଇନା ତା ଯୋଉ ଭାଇ କେସରେ ସିଏ ନୁହେଁ ତ ସିଏ ଆସିବ ଏଠି।
ସିଏ କେସ୍ ଧୂଳିସାତ ହେଇଗଲା।
କି ବେକାର କଥାବାର୍ତ୍ତା ତୁ ବାପା କରୁଛୁ? ତମ ଦଳର କିଛି କାମ ନାହିଁ, କେନ୍ଦ୍ରରୁ ଆସିକି ଆମ ଓଡ଼ିଶାରେ ଖାଲି ଭାଷଣ ଦଉଛ। ତାର ଏଇ ଅମିତ ଶାହ ଆସିଲେ, ଏଇ ଧର୍ମେନ୍ଦ୍ର ଆଇଲା, କିଛି ପ୍ରଭାବ ପଡୁଛି?
କିଏ କହିଲା ପ୍ରଭାବ ପଡୁନି?
ଖାଲି ନବୀନ ବାବୁ ଗୋଟିଏ କଥା କହିବେ, ମୋ ଭାଇ ଆଉ ବାଉନି ମାନେ, ଏତିକି କହିବେ, ଲୋକ ପୁରା ତାଳି।
ଆଉ ଯଦି ଆମର ଦାଢି ବାବୁ ଖାଲି କହିଦେବେ, मेरे प्यारे बहन और बहनों, ଆସିବନି।
ଆସିବ ନାହିଁ। ସିଏ ଆସିବ ନାହିଁ। ଯେମିତି କର୍ମ କରିଥିବୁ ସେମିତି ଫଳ ପାଇବୁ।
ଏ କର୍ମ ତ ମୋର ଠିକ ଅଛି।
କିଛି କରିନ କି ତମ ଦଳକୁ ଦେଖ କି ସ୍ୱାଧୀନତା ପରର ଯୋଉ ଦଳ, ଜାତୀୟ ଦଳ ଥିଲେ ତାଙ୍କୁ ଦେଖ, ତମେ ମାନେ ଦେଶକୁ ଖାଇଗଲ।
କିଏ କହିଲା?
ଆମର ଆଞ୍ଚଳିକ ଦଳ ଓଡ଼ିଶାକୁ ବିଜୁ ବାବୁ ହଉଛନ୍ତି, କି ଭଳିଆ ମଣିଷ, ସବୁଆଡ଼େ ତାଙ୍କର ମୂର୍ତ୍ତି ଲାଗିଛି। ବୁଢ଼ା ଏକବାର ହାତ ଦେଖେଇଛନ୍ତି ଯେ ସତମାର୍ଗରେ ଯାଅ, କି ପ୍ରକାର କଥା।
ଓ ବାତ।
ଆରେ ବାପା, କର୍ମ କଲେ ଫଳ ପାଇବ। ବାପା କର୍ମ କରିଥିଲା ବୋଲି ପୁଅ ଆଜି ପାଉଛି। କର୍ମେଣୁ ବାଧିକାରସ୍ତୁ ମା ଫଳେଷୁ କଦାଚନ। କଣ ତା ମାନେ କହିଲୁ?
ମାନେ ମା ଯାଇଛି ଫଳ ଆଣିବା ପାଇଁ, କଦାପି ପିତା ଫଳ ଖାଇବନି।
ପ୍ରାୟ ଭଲ ରାଜନୀତି କରିବ।
ଧରମା ଭାଇ କହିଛି, ଧର୍ମେନ୍ଦ୍ର ପ୍ରଧାନ।
ଧର୍ମା ଭାଇ ତ ବଡାପା ପୁଅ ତ ବଡାପା ପୁଅ, कुछ नहीं होगा।
ଲୋ ବୋଉ ଲୋ। आपको भी हिंदी आता है?
हाँ, थोड़ा थोड़ा।
ଲୋକ ନକଲି କଥା ଅସଲି।
Please connect and try again.
हाँ, क्या मोदी जी बात करेंगे मेरे साथ?
ଆଉ ମିଛର ଶେଷ ସୀମା।
ठीक है, ठीक है, दीजिए। हाँ, जी जी, नमस्ते जी। हाँ, ठीक है, कल आप आएंगे हमारा गांव?
କଣ ଟିକେ ଦାଦା କଥା ହେବେ।
एक बुढ़ा बोल रहे हैं, वो बात करेंगे आपके साथ। ये हमारा एगनेस्ट दल है।
ଦେଲୁ ଟିକେ ଦେଖିବା ଟିକେ, ଦେ ଦଉନ ଦେ।
काट दे।
ନାଇଁ, ଦଉନ ଦେ, ମିଛ
ठीक है, एक मिनट बात कीजिए।
ହ୍ୟାଲୋ, ହଁ ଧଇଲୁ। ଆରେ 420, ସିଏ ତ କହୁଛି 40 ଟଙ୍କା ଥିଲା ସରିଗଲା, ବାଲାନ୍ସ ପକାଅ, ଆଉ ପୁଣି ମୋଦି ଫୋନ କଲା।
नहीं, पहले जैसे ना, पहले जो फोन आया
ତୁ ଭାବୁଛୁ ମୂର୍ଖ। ଆରେ ବାପା, ସେତେବେଳର ଏକାଦଶ ପାଠ ପଢିଛି।
हाँ।
ଏତେବେଳର ତମେ ଗ୍ରାଜୁଏସନ ପାସ୍ ଯା, ସେତେବେଳ ଏକାଦଶ ପାଠ ସେଇଆ। ମତେ ତୁ ଇଂରାଜୀ ବୁଝେଇବୁ?
ना, actually I am very fluent about the English.
ତୋର ତିନିଟା ଇଂଲିଶ ସବୁବେଳେ ଆକ୍ଚୁଆଲି, that is, ଏଗୁଡ଼ା ସବୁ Yes, sorry, ଏଇ ସବୁ ତିନି ଚାରିଟା ଇଂରାଜୀ ତମେ ଶିଖିଛ, ଆଉ କିଛି ନୁହେଁ।
Practically, actually, that is ना, while I am living in Gujarat, Surat, at that time I am frequently talking English with all peoples like Modi and everything. But at that time क्या हुआ?
ଏଭ୍ରିଥିଙ୍ଗ କଣ?
Everything माने ହଉଛି
ଆରେ ବାପା, କୋଉଠି କ୍ରିୟା କର୍ମ କଣ ଲାଗିବ ତୁ ତ ଜାଣିନୁ।
ନା।
ସରପଞ୍ଚ ନହେଲେ ଲୋକଙ୍କୁ କେମିତି ଚଳେଇବୁ?
वो जो उड़ीसा का लोग, वो तो हमारा, मैं सरपंच होऊंगा तो पहले हमारा सूरत में जितना लुगा कल है, इधर ला के सोबला जगती में खड़ा कर दूंगा। लोग सब यहाँ से बसी गांधी जैसा कपड़ा तैयार कर रहे थे, वो କରିବେ। ଆଉ ଲୋକଙ୍କୁ ମୁଁ କହିଛି ଯେ आप ग्रांड आप बाड़ी क्यों उठा रहा है?
ସେ ବେକାରିଆ କଥାବାର୍ତ୍ତା କରନା, ମୁଁ ଯାହା ପଚାରୁଛି କହ।
କୁହନ୍ତୁ।
ମୋ ପୁତୁରା, ମାନେ ପୁତୁରା। ସିଏ ଯେତେବେଳେ ଆମର ମା ନଦୀ ଜଳ ପାଇଁ ହଁ।
ମା ନଦୀ? ମହାନଦୀ।
ହଁ, ମହାନଦୀ।
That is called Mahanadi.
ହଁ, ସେ ଏତେ ମାନେ ମୁହଁ ଚାକୁଲେ ହେଇ କହନା।
କୁହନ୍ତୁ।
ଯେତେବେଳେ ସିଏ ଛତିଶଗଡ଼କୁ ଦେଲା ଦରଖାସ୍ତ ଯେ ମହାନଦୀ ପାଣି ତମେ ଅଟକାଇ ପାରିବନି। ଆଚ୍ଛା, ତମେ କେତେଟା ଫୁଡ଼ିଆ ଥିଲ, କେନ୍ଦ୍ରରୁ ବାହାରିଲ ଯେ ନବୀନ ବାବୁ, କିଛି କରୁନାହାନ୍ତି, ଚାଷୀମାନେ କେମିତି ବଞ୍ଚିବେ? ଯଦି ତମ ଭାତ ହଜମ ହଉନଥିଲା। ଆଚ୍ଛା, ବର୍ତ୍ତମାନ ତ ଇଲେକ୍ସନ ପାଖେଇ ଆସିଲାଣି, ନବୀନ ବାବୁ ତ କରିପାରିଲେନି, ସିଏ ବହୁତ କହିଲ, ତମେ କ'ଣଟା କଲ?
ଦେଖନ୍ତୁ, ମହାନଦୀ ପ୍ରସଙ୍ଗକୁ ନେଇକିରି ବର୍ତ୍ତମାନ ଆମର ଟାର୍ଗେଟ କରିଛନ୍ତି, ଧରଣା ଭାଇ କହିଛି, ଧର୍ମେନ୍ଦ୍ର ପ୍ରଧାନ।
ଧର୍ମା ଭାଇ ତ ବଡାପା ପୁଅ, ତ ବଡାପା ପୁଅ।
ଲୋ ବୋଉ ଲୋ। ଦେଖନ୍ତୁ, ଆପଣ ମତେ ବାଡ଼ାନ୍ତୁନି। ମୁଁ ମୂଳରୁ କହିଛି, ମୋ ନାଁ ହେଉଛି ହେମନ୍ତ ବଳ, ମୋ ଘର ହେଉଛି ଜବତି ସବଳ, ମୋ ହାତରେ ଭୋଟ ପ୍ରବଳ।
ଆଉ ତ ମୋ ଘର ବି ତ ଗୁଚ୍ଛି ମୂଳ।
ଗୁଛି ମୂଳ। ମୋ ଚିହ୍ନ ହେଉଛି ମୋବାଇଲ। ମୋ ଏଗନେଷ୍ଟରେ ଯିଏ ଛିଡ଼ା ହବ ସିଏ ହବ କିଲିବିଲି।
ଏ ମୋ ଚିହ୍ନ ବି ବଙ୍କୁଲି ବାଡି, ଓପାଡ଼ି ଦେବି ତା ଦାଢି।
ବଙ୍କୁଲି ବାଡ଼ି, ବାଡ଼ିରେ କ'ଣ ଅଛି ବଙ୍କୁଲି ବାଡ଼ି? ମୋ କଥା ଶୁଣନ୍ତୁ।
କଣ ଅଛି? ମୋ ଚିହ୍ନକୁ ନେଇ ଏତେ କଥା ତା କରୁଛୁ। ହଇ ରେ ବହିଆ, ତମେ କଣ କଲ ନା ଶେଷରେ ଆମର ରମଣୀ ସିଂଙ୍କୁ ଆଣିକି ତମ ଫୁଲ ଦଳର ପ୍ରଚାର କଲ। ଯୋଉ ଲୋକଟା ଓଡ଼ିଶାର ମହାନଦୀକୁ ଅଟକାଉଛି ବନ୍ଧ ପକାଇ, ତାକୁ ତମେ ପ୍ରଚାରରେ ଆଣିଲ। ଆଠୁ ଛୋଟ ବୁଦ୍ଧି, ଛୋଟ ଲୋକ କିଏ ଅଛି ଏ ଓଡ଼ିଶାରେ? ଆଠୁ
ए, छीप पड़ रहा है मेरा ऊपर।
ଛି, ଭଙ୍ଗା ହିନ୍ଦୀ, ଭଙ୍ଗା ହିନ୍ଦୀ।
जा जा मर्जी ये बोलो।
ଭଙ୍ଗା ହିନ୍ଦୀ କହୁଛୁ।
मैं क्या बोल रहा हूँ कि वो जो रमन सिंह के बारे में आप पूछ रहे हैं, एक्चुअली ये जो जब उड़ीसा में ଯେତେବେଳେ ପାଣି କଥାକୁ ନେଇକିରି छत्तीसगढ़ का सीएम रमन जी, मैं इसी बारे में रमन के बारे में मैं बात हुआ था। वो बोला कि बार बार वो बुलाया, वो कोई नहीं गया, रिस्पॉन्ड नहीं किया, तो फिर क्या हुआ? समस्या बढ़ बढ़ के बढ़ बढ़ के इस तरफ हो गया। तो उन लोग का पानी को जो रुकने के लिए जरूरत है, तो तुम्हारा पानी चाहिए तो तुम और एक बांध थाक थाक करके बंद करना चाहिए, वो तो नहीं किया है। तो फिर क्या हुआ? तो इसीलिए अभी ये प्रॉब्लम हुआ। जब तुम्हारा समस्या था, इसी वक्त हम बुलाया था रमन जी, वो कोई नहीं गया। तुम्हारा जो पुत्रा है वो गया नहीं कि सुना नहीं, ढीला मार दिया, तो समस्या बढ़ गया। अभी बोलेगा तो मैं क्या करेगा?
कुछ नहीं होगा बापा।
हाँ?
कुछ नहीं होगा।
आपके भी हिंदी आता है?
हाँ, थोड़ा थोड़ा।
अच्छा।
ବାପା ଶୁଣୁ, କବି ଗୋଟା କବିତାରେ ଲେଖିଲେ, ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଁଲେ ଆକାଶରେ ଫୁଟଇ କଇଁ।
हम्म। आओ।
ଝରି ଝରଣା ସାଗରରେ ମିଶଇ ଯାଇ। ସାଗର କୋଉଠି ଅଛି? ଆମର ସାଗର ଅଛି। ମୋ ଚିହ୍ନ ହେଲା ଶଙ୍ଖ ଚିହ୍ନ, ମୋ କ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର। ଯୋଉଠି ଅଛି ସମୁଦ୍ର, ଯୋଉଠି ଅଛି ବଙ୍ଗୋପସାଗର, ମହାନଦୀ କି ଯେତେ ଅଟକେଲେ ବି ସେ ରମଣ ସିଂ ସେ କିଛି କରିପାରିବନି। ନଦୀ ଆସି ସାଗରରେ ମିଶିବ। ତା ଅର୍ଥ ତମେ ଫୁଲ ଦଳ ଯେତେ ରମଣ ସିଂଙ୍କୁ ପ୍ରଚାର କଲେ ବି ସିଏ ଆସିକି ଶଙ୍ଖ ସାଙ୍ଗରେ ମିଶିବ।
कुछ नहीं होगा।
ତ
ଆପଣ କାହିଁ ମତେ ବାଡ଼ଉଛନ୍ତି? ମୁଁ ବାରମ୍ବାର କହିଛି, ମୋ ନାଁ ହେଉଛି ହେମନ୍ତ ବଳ, ମୋ ହାତରେ ଭୋଟ ପ୍ରବଳ, ମୋ ଚିହ୍ନ ହେଉଛି ମୋବାଇଲ। ମୋ ସାଙ୍ଗେ ଲାଗିଲେ ମୁଁ ଆପଣଙ୍କୁ କରିଦେବି କିଲିବିଲି।
ଏ ମୋ ଚିହ୍ନ ହେଲା ବଙ୍କୁଲି ବାଡି, ଯିଏ ମୋ ପଛରେ ନାଗିବ ଉପୁଡ଼ି ଯିବ ତା ଦାଢି।
କଥା କହୁଛନ୍ତି। अभी जो रमन सिंह उड़ीसा आके प्रचार कर रहा है, सारे उड़ीसा वासी उनको देख के सलाम कर रहा है।
କେହି ଜାଣିନାହାନ୍ତି। ମୋ ଗାଁରେ ଯଦି କହିବୁ ରମଣ ସିଂ କିଏ, ସିଏ କହିବେ କା ପୁଅ କହନି।
କଣ?
ତମେ ଏଇଠି କେତେଟା ବାଡ଼େଇ କରି, ଏଇ ଟାଉନରେ, କଟକ ଭୁବନେଶ୍ୱରରେ ବାଡ଼େଇ କରି ରହୁଛ। ନବୀନ ପଟ୍ଟନାୟକକୁ ଛାଡ଼ିଲେ ଓଡ଼ିଶାରେ ତମର ସେ ଧର୍ମେନ୍ଦ୍ର ପ୍ରଧାନକୁ ବି କେହି ଗାଁ ଗହଳିରେ କହୁଛି ବା, ଆମେ କହୁଛି ବା, କେହି ଜାଣିନାହାନ୍ତି।
ତମେ ଯୋଉ କହୁଛ ତମ ଆଉ?
ଯେମିତି ତମେ କହୁଛ ଜୟ ଜଗନ୍ନାଥ, ବର୍ତ୍ତମାନ ନବୀନ ପଟ୍ଟନାୟକ ସମସ୍ତେ ସେମିତି ଜାଣିଛନ୍ତି।
ଆଉ ସମସ୍ତେ ଜାଣିଛନ୍ତି?
ଓଡ଼ିଶାର ଲାଗି କେତେ କାମ କରୁଛି।
ତମେ କହୁଛ ଏତେ କଥା ଦେଲା, କିନ୍ତୁ ଜାପାନୀ ଜର ବି ଦେଲା। ଦେଇଛି ନା ନାଇଁ?
ଜର ସିଏ ଦେଲା।
ଏଇ ରାସନ କାର୍ଡ ଦେଲାନି, ଲୋକ ଅସନ୍ତୁଷ୍ଟ ଅଛନ୍ତି।
ତମ ତମ ଭଳିଆ ଲୋକଙ୍କର କିଛି କାମ ନାହିଁ। ଯଦି ଜର ହେଲା ନବୀନ ପଟ୍ଟନାୟକ କଲା, ଯଦି ସର୍ଦ୍ଦି ହେଲା ନବୀନ ପଟ୍ଟନାୟକ କଲା। କାଇଁ ତମେ ତ ସେଣ୍ଟରରେ ଅଛ, ତମେ ବଞ୍ଚଉନ।
ଆମେ ବଞ୍ଚଉଛୁ ବୋଲି ଇଲୋ ବୋଲ, ମୁଁ କହୁଛି ମତେ ବାଡ଼ାଅନି, ମୋ ଚିହ୍ନ
ଖାଲି କଥା- ଖାଲି କଥା କହିବ, ପଛ ଘୁଞ୍ଚା ନାହିଁ ବୀରର ଜାତକ।
ଆଉ ତମେ ବୀରରେ ଯାଉଛ ଆଁ? ତମେ କୋଉ ମୁହୂର୍ତ୍ତରେ ରାମ ନାମ ସତ୍ୟ ହେଇଯିବ କହିହବନି।
ବୁଢା ଲୋକର ସାହା ହଉଛି ବଙ୍କୁଲି ବାଡି, ଅନ୍ଧର ସାହା ହଉଛି ବଙ୍କୁଲି ବାଡି।
आप जो अंधर लौड़ी बंकुड़ी बाड़ी बोल रहा है, वो जुग चल गया है। अभी देखो फोन ର ଯୁଗ, ଏଇ ଫୋନରେ ସାରା ଭାରତ କ'ଣ, ସାରା ପୃଥିବୀର କନେକ୍ସନ ରହିଛି। ମୁଁ ଏଇଠୁ ଗୋଟେ ଫୋନ ମାନେ ମେସେଜ ଦେବି, ସାଙ୍ଗେ ସାଙ୍ଗେ ଆମେରିକା, ଇଂଲଣ୍ଡ ଯୁଆଡ଼େ ଯିଏ ଥିବ ସେ ଖବର ପାଇଯିବ କ'ଣ ହଉଛି।
ହଁ, ସେଇ ଯୋଉ ମୋବାଇଲ ଚିହ୍ନରେ ଠିଆ ହେଇଛୁ, ମୋବାଇଲ କେତେ ଲୋକଙ୍କୁ ହଇରାଣ କରୁଛି କହନି।
କ'ଣ ହଇରାଣ କରୁଛି?
ଯଦି ଗୋଟେ ଲୋକ କାନ୍ଥ ପଛପଟେ ଥବ, ତାକୁ ପଚାରିଯିବୁ, ଆରେ ହରିଆ, ତୁ କୋଉଠି? ସେ କହିବ, ମୁଁ ଅଛି ଜଗତସିଂହପୁରରେ।
अभी टाइम आ गया जियो फोन, मोदी जी छोड़ा है जियो फोन फ्री फ्री में जितना गपना है गप, जितना बात करना है करो, कोई बात नहीं है, ठीक है।
ମାନେ ଏଇଟା ଗୋଟେ କେମିତି ଇଲେକ୍ସନରେ ତମେ ପାଇବ, ସେଥିପାଇଁ ଜିଓ ଛାଡ଼ିଦେଲ।
ଇଲେକ୍ସନରେ
ଆଉ କଣ ଜିଓ?
ମୋବାଇଲ।
ଏ ବାପା, ଯେତେ ଜିଓ ଛାଡ଼େ କି ଯାହା ଛାଡ଼େ, ତମ ଘିଅ ବାହାରିଯିବ ଠିକ ଟାଇମରେ।
ସେଇଥିପାଇଁ। जब उड़ीसा में फूल आएगा, उड़ीसा का लोग फूल बवाल करेंगे।
କିଛି ହବନି।
କାହିଁକି?
କିଛି ହବନି। ଏ ଟଙ୍କା ପାଇଁ ଲୋକ ଯୋଉ ପ୍ରକାର ଭାଷା କହିଲେ ତମକୁ, 14 ଅକ୍ଷରୀ 16 ଅକ୍ଷରୀ ଚାଲିଲା।
ଭାଷା? ଲୋକ
କିଏ ଝୁଅ ବାହାଘର କରିପାଇଲାନି, କିଏ ବାପ ମରିଯାଇଛି ତା ଦଶ ପାଇଁ ପଇସା ଉଠେଇ ପାଇଲାନି।
सुनिए ग्रैंडपा, I am talking to you.
କଣ ଗେଠାପା?
ମୁଁ କହୁଛି, ମତେ ବାଡାଅନି।
କଣ ଗେଣ୍ଠାପା ଗେଣ୍ଠାପା?
ତମେ କଣ କଥା କଥା ବାଡଉଛ? ମୁଁ ଯାଉଛୁ ରାଗିବି, କଣ ହବ ଜାଣିଛ?
କଣଟା କରିବୁ?
କଣ ହବ ଜାଣିଛ?
କଣଟା କରିବୁ?
ମୁଁ ରାଗୁନି।
ଆ, ତୁ କାଇଁ ସେମିତି କାଇଁ ଜାଣି ଛୋଟ ପିଲା ଭଳିଆ ହଉଛୁ ଭାଇ?
ହେଲା କି? हमको मोदी जी ये बात बोला है कि
ତମେ ପଶୁ ଡାକ୍ତରଖାନା ନେଇକି ଇଞ୍ଜେକ୍ସନ ଦେଲେ ବି ତମ କଦଳୀ ବଢିବନି।
ଆଉ
ସେଇ ଗୁମୁଟି ହେଇକି ରହିଥିବ, ତମ ଫୁଲ ମଉଳି ଯିବ।
मोदी जी हमको एक मंत्र दिया है कि अहिंसा से लड़ाई करो, जो गांधी जी किया थे।
କ୍ୟା? ଆଉ ସେଇଥିପାଇଁ ସେ ପ୍ଲାନ୍ କରିଛି ଆଉ ଟଙ୍କାରୁ ଗାନ୍ଧୀଙ୍କ ଫଟୋ ଉଠେଇ ତା ଯୋଉ ଫେସକଟ ଦାଢି ନଗେଇ।
ସେଟାକୁ ଚେଷ୍ଟା କରିଥିଲେ, କିନ୍ତୁ ଧରପଗଡ଼ ହେଇଗଲା।
ଚେଷ୍ଟା କରିଥିଲେ। ଏବେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଚାଷରେ। 22 ହାତର କଦଳୀ କାନ୍ଦି ଦେଖାଇଦେଲା ଆମ ପୁତ୍ର।
ସେ କଦଳୀ କାନ୍ଦି ତମେ ସାର ଦେଇ, इंजेक्शन ଦେଇକିରି 22 हाथ का कदली कांदी जो यहाँ पर दिखा के लबी करके तुम अवार्ड लाया है, वो वक्त चला गया है।
अरे
अभी मोदी जी का टाइम आया है।
ଆମେ ତ ସାର ଦେଇକି ତାକୁ ବଢେଇଛୁ। ତମେ ପଶୁ ଡାକ୍ତରଖାନା ନେଇକି ଇଞ୍ଜେକ୍ସନ ଦେଲେ ବି ତମ କଦଳୀ ବଢିବନି।
ଆଉ
ସେଇ ଗୁମୁଟି ହେଇକି ରହିଥିବ, ତମ ଫୁଲ ମଉଳି ଯିବ।
ବର୍ତ୍ତମାନ ଯୁଗ ବଦଳି ଯାଇଛି। ବର୍ତ୍ତମାନ ସବୁ ୟଙ୍ଗ ମାନେ ଶାସନ କରିବେ, ସରପଞ୍ଚ ହେବେ। ତମର ସମୟ ଭଲ ଅଛି ଯଦି ତମେ
ଆରେ ବାପା, ହେଇ, ତମ ମୁହଁକୁ ଲାଜ ଅଛି?
क्यों लाज माड़ेगा?
ତମେ କହୁଛ ବିଜେପି, ଆମର ଓଡ଼ିଶାରୁ ପା ବିଜେଡିର ଲୋକ କହିଲେ ତମେ ହଉଛ ବାଜେ ଜନତା ଦଳ।
କିଏ କହିଲା?
କିଏ କହିଲା? ପେପର ଦେଖୁନୁ।
ପେପରରେ ଏ ଯେ ତମ ଦଳ ଯୋଉ କିଛି ଫିଲ୍ମ ଆର୍ଟିଷ୍ଟ ମାନଙ୍କୁ ନେଇକିରି ବୁଲଉଛନ୍ତି।
ଏଇ! କେନ୍ଦ୍ରରେ ସବୁ ଫିଲ୍ମ ଆର୍ଟିଷ୍ଟ, ଶତ୍ରୁଘ୍ନ ସିହ୍ନାଠୁ ଆରମ୍ଭ କରିକି ଦେଖ, ଏବେ ଯୋଉ ଆମା ମରିଗଲା, ସେ କଣ ଆର୍ଟିଷ୍ଟ ନଥିଲା?
ଆମା?
ହଁ।
ହଁ।
ଆଉ ପୁଣି ହଁ।
ଓହୋ।
ପାଟିରେ କଣ କୁଟା ବିଣ୍ଡା ପଶି ଯାଉଛି?
ପାଖାପାଖି 10% ସରପଞ୍ଚ ଆମର ଜିତିକିରି ଆସିବେ।
ଆମେ ବି ଟାର୍ଗେଟ କରୁଛୁ 700 ସରପଞ୍ଚ ଆମର ହେବେ।
ଆମେ ଟାର୍ଗେଟ କରିଛୁ 100। ଆମେ ଆସ୍ତେ ଆସ୍ତେ ଧୀର ପାଣି ପଥର କାଟେଗା।
ତମ ଭାବ ପୁଣି ଖଣ୍ଡିଆ ହେଇଛି।
ଓହୋ, ଧୀର ପାଣି ପଥର କାଟେ।
ଇଏ ଆମେ ଖାଲି ଉପରେ ଉପରେ ପଡ଼ିକି ମରା ମରି।
ବାଡ଼େଇ ହଉଛେ ନା।
ଆ ଦେଖୁନୁ ବାପା, ଅନୁଗୁଳରେ ହେଇ ନିକଟରେ ହତ୍ୟାକାଣ୍ଡ ହେଇଗଲା।
ମୁଣ୍ଡ ଗଡ଼ିଗଲା।
ଆରେ ଶଳା, ତମେ କଣ ସେଥିରୁ ପାଉଛ? ଆ, ସିଏ ତାଙ୍କର ତ ଜିତିବେ, ପଇସା ମାରି କୋଟି କୋଟି ଟଙ୍କା ଖାଇବେ। ତମେ ଶଳା ମରାମରି ହଉଛ, କଣ ଲାଭ ପାଉଛ?
ବୁଝିଲ ଜେଜେବାପା?
ମୋର ହେଇ ପ୍ରବଳ ଭୟ ଯେ କାଳେ କିଏ ପଛରୁ ପିଟି ଦବ।
ସେ କଥା କହୁଛ।
ଆଁ?
ମୁଁ ଏଇ ଯୋଉ ପରଦିନ ଯାଇଥିଲି ଆମର ସେ ଯୋଉ ଗାଁ ପାଖରେ ଯୋଉ ଦୋକାନଟା ଅଛି ବିଜନର ଛକକୁ, ସେଠି ମୁଁ ଖାଲି ଯାଇକି ଟିକେ କହୁଥିଲି ଜଣକୁ ଯେ ଭୋଟ ଦବ ବୋଲି, ସେପଟରୁ ଯୋଉ ଭାଷାରେ ଶୋଧିଲେ କି ମୋ 14 ପୁରୁଷ ନେଇକିରି, ମାନେ ଡ୍ୟାସ୍ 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 କିଏ ସରପଞ୍ଚ ଛିଡ଼ା ହେଇଛି, ଏତିକି କହିଛନ୍ତି ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ କମଳ ଘୋରେଇକି ଛକି ପଳେଇ
ବାପା। ବାପା, ତୁ ବିଶ୍ୱାସ କରୁନା, ଆଗରୁ ଆମେ ଯୋଉ ଠିଆ ହଉଥିଲୁ ଗୋଟା ଭଲ ଲାଗୁଥିଲା ଯେ ଗୋଟେ ଆମେ ଗୋଟେ ରାଜନୀତିରେ
ପୁରୁଖା ଲୋକ ଗୋଟେ ସମ୍ମାନ ମିଳୁଥିଲା।
ଗୋଟେ ସେଣ୍ଟ୍ରି କଲୁ।
ଆଚ୍ଛା, ସେଣ୍ଟ୍ରି ଏଣ୍ଟ୍ରି।
ହଁ।
ଆଚ୍ଛା।
ଏଣ୍ଟ୍ରି କଲୁ।
ହଁ, ହଁ।
କିନ୍ତୁ ବର୍ତ୍ତମାନ ତୁ ରାଜନୀତିରେ ପଶିବୁ ମାନେ ମୁଣ୍ଡ ଗଢିବାଟା ଚିନ୍ତା କରୁ।
ଓହ, actually this is very
ମୁଁ ବୁଢା ଲୋକ ବୋଲି କେହି କିଛି କହୁନାହାନ୍ତି, ତଥାପି ଦି ଗୋଇଠା ମତେ ମାଇଲେଣି।
ମୁଁ ଲଣ୍ଡା କ'ଣ ପାଇଁ ହେଇଛି? ମୁଁ ପ୍ରଥମେ ତ କେହି ଚାଲି ଯାଇନାହାନ୍ତି।
ତ ଘରେ କିଏ ଚାଲିଗଲେ ବୋଲି? ଆଉ?
ମୋର ଯୋଉ କରରେ ସବୁ ଚୁଟି ଗୁରା ଥିଲା, ତାକୁ ଖାଲି ଘୁମେଇକିରି ପିଠିରେ ନଦିଲେ ଅନ୍ଧାର ଆଗିରି।
ହଁ।
ଆଉ ମୁଁ କହିଲି, ସରପଞ୍ଚ ହେଇଛି, ନଣ୍ଡା ହେଇଛି, ଗୋଟେ ଅଲଗା ପ୍ରକାର ହବ। ଆଉ ଚୁଟି ଇଏ ଧଇଲା ବେଳକୁ ମୁଁ ଖସି ପଳେଇ ଯାଉଛି ମୁଣ୍ଡରୁ। एक बात मेरे समझ में नहीं आ रहा है।
ହଁ, ପୁଣି ହିନ୍ଦୀ।
କହୁଛି, କହୁଛି, କହୁଛି ନା, ପ୍ରକୃତରେ ଗୋଟାଏ କଥା ମୁଁ ବୁଝିପାରୁନି ଯେ ବାପା, ଯେ ଗୋଟେ ଗୋଟେ ଗାଁରେ ଦି ଦି ଜଣ ୱାର୍ଡ ମେମ୍ବର ଛିଡ଼ା ହେଇଛି, ତମରି ଦଳରୁ ବା ଦି ଜଣ ଛିଡ଼ା ହେଇଛି।
ପୁଣି ହିନ୍ଦୀ। ସନ୍ତୁଷ୍ଟ ଅସନ୍ତୁଷ୍ଟ ବିଭିନ୍ନ ପ୍ରକାର କୁଷ୍ଠ।
କହିବ? ଛୁଆଟି ବେଳୁ ମୁଁ ତମ ନାଁ ଶୁଣିଛି, ଲୋକ କହନ୍ତି ଯେ କନ୍ଦ ସରପଞ୍ଚ ଗୋଟେ ଭଲ ଲୋକ, କିନ୍ତୁ ଟିକେ ଟାଉଟରିଆ ଅଛି।
ଗଲା ନ କଲେ ହବନି ବାପା।
ଆଜ୍ଞା।
ମୁଁ ସେଇ ମହରମରୁ ବିକି ଦିଆଣି।
ଆଚ୍ଛା, ତମ ବେଳେ କ'ଣ ଏମିତି ଢକଲମ ଚାଲିଥିଲା?
ହଁ, ସେତେବେଳେ ଦେଶୀ, ଏବେ ତ ଠିପି ଖୋଲା।
ହଁ।
ମଲା।
ତମେ ପିଅ?
ମଲା।
ଆଚ୍ଛା।
ମୁଁ କେତେଥର ପଡ଼ିଥିବି ଆମ ଲଳିତଗିରି ପାହାଡ଼ ଉପରେ।
ମୁଁ କ'ଣ ଭୁଲ କଲି ଫୁଲରେ ଛିଡ଼ା ହେଇକିରି?
ହଁ।
ବଡ଼ ଭୁଲ କଲୁ। ଓଡ଼ିଶାରେ ତାର ପତା ନାହିଁ, ତୁ ସେଗୁଡ଼ା କାଇଁ ହା ହଉଥିଲୁ କହନି?
ଆଉ ମତେ ସବୁ ଦେଇଦେଲେ।
ଏଇ ବର୍ଷ ଟିକେ କାଠେଇ ଯା ବରଂ ଆର ବର୍ଷ।
ମୁଁ ମନା କରୁଛି, ମୁଁ କହୁଛି ମୁଁ ଅଲଗା ଦଳରେ ଛିଡ଼ା ହେବି। ମୋ ସ୍ତ୍ରୀ ବା ଗୋଟେ ବାଜ୍ୟ ଲୋକ।
ବାପା, ସେଣ୍ଟରରେ ଯୋଉ ଦଳ ଠିଆ ହେଲେ ଚଳିବ, କିଛି ନାହିଁ, କିନ୍ତୁ ଆମ ଓଡ଼ିଶାରେ ଶଙ୍ଖ ଛଡ଼ା ବର୍ତ୍ତମାନ ଲୋକଙ୍କ ମୁଣ୍ଡରେ ଆଉ କିଛି ଛାପା ନାହିଁ।
ମନ୍ତ୍ର।
ଆଚ୍ଛା, ମୁଁ ହଉଛି, ମୋର ହଉଛି ଚିନ୍ତାଧାରା, ଯୋଉ ଦଳ ହାଇଲାଇଟ୍ ହେଲା ମୁଁ ସାଡ଼କୁ ଚାଲିଲି।
मेरे को तुम्हारा दादाजी को बोल के एक जगह देगा, एक पान दुकान करके मैं छक में बैठेगा।
ନା ବାପା, ଇଏ କିଛି ହବ ନାହିଁ, ସବୁ କର୍ମ ଫଳ ବାପା। ତୁ ସେଗୁଡ଼ା ସବୁ ଲୋଭରୁ ମୃତ୍ୟୁ। ତୁ ଲୋଭ କରିଛୁ, ସୁରାଟରେ ତୁ ସୂତା କାଟୁଥିଲୁ, ତୁ ଏଠି କିନ୍ତୁ ପଇସା ମାରିବୁ ସେ ଚିନ୍ତା କରିକି ଚାଲି ଆଇଲୁ। ତେଣୁ କିଛି ଲାଭ ହବନି। କର୍ମଫଳ ସେଇ ମା ଦେବେ। ତମ ସାଙ୍ଗ ମା ଜ୍ୟୋତିର୍ମୟୀ।
ତମ ସାଙ୍ଗ ମା
ଜ୍ୟୋତିର୍ମୟୀ, ତା ମାନେ କିଛି ବୁଝିପାରୁଛୁ?
ହଁ, ମୁଁ ବୁଝିଲିଣି।
କ'ଣ କହିଲୁ?
ତା ମାନେ ହଉଛି ତମେ ସବୁ ମା ଥା, ମୁଁ ଯାଉଛି ଜ୍ୟୋତିକି ନେଇକିରି ଆଉଛି।
ଭଲ, ଇଏ ସରପଞ୍ଚ ହବ।
ନକଲି।